ଆସୁଛି ବାତ୍ୟା ୟାସ୍। ଲଘୁଚାପ ପାଇଁ ବଙ୍ଗୋପସାଗରରେ ଆରମ୍ଭ ହେଲା ପ୍ରକ୍ରିୟା। ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। 24 ତାରିଖରେ ନେବ ଘୂର୍ଣ୍ଣିଝଡ଼ର ରୂପ। 24 ତାରିଖରେ 26 ତାରିଖ ସକାଳେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। 25 ତାରିଖ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ଉପକୂଳରେ 50ରୁ 90 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 26 ତାରିଖ ସକାଳେ ଉତ୍ତର ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ, ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟଶ୍। 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଥିବା ବେଳେ ଏହି ଦିନ ପୂର୍ଣ୍ଣିମା ପଡୁଛି। ପୂର୍ଣ୍ଣିମା ଯୋଗୁଁ ସମୁଦ୍ର ଅଧିକ ଜୁଆରିଆ ରହିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଅନ୍ୟପଟେ 11ଟି ଉପକୂଳବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ମୁକାବିଲା ରଣନୀତି କରାଯାଉଛି। ଜିଲ୍ଲାସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ଆଲର୍ଟ କରାଯାଇଛି। କେଉଁ ସ୍ଥାନରେ କେତୋଟି ଟିମ୍ ମୁତୟନ ରହିବେ, ପ୍ରସ୍ତୁତ ହେଉଛି ପ୍ଲାନ୍। ଉପକୂଳବର୍ତ୍ତୀ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଭିତ୍ତିଭୂମି ସଜାଡ଼ିବାକୁ କୁହାଯାଇଛି। ପ୍ରାକ୍ ପ୍ରସ୍ତୁତି ସହ ଫୋକସ୍ରେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ। ଅନ୍ୟପଟେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରିମୋଟ ଅଞ୍ଚଳରେ ପିଡିଏସ୍ ସାମଗ୍ରୀ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୌସୁମୀ ବାୟୁ ଯେଉଁ ସକ୍ରିୟ ହେବା ପାଇଁ ଆଜି ଯେଉଁ ଥିଲା ଅନୁମାନ ଥିଲା, ତା ପ୍ରଭାବରେ ଯେଉଁ ଆମର କ୍ଲାଉଡ୍ ଯେଉଁ ମେଘଖଣ୍ଡ ଗୁଡ଼ିକ ଏକତ୍ରିତ ହେଉଛନ୍ତି, ତ ଅନୁମାନ କରାଯାଉଛି ଏହାର ପ୍ରଭାବ ଆମର ଯେଉଁ ଲଘୁଚାପ ଉପରେ ସିଧାସଳଖ ପଡ଼ିବ ଏବଂ ଲଘୁଚାପକୁ ଘନୀଭୂତ କରିବା ପାଇଁ ଏହା ସାହାଯ୍ୟ କରିବ ବୋଲି ଅନୁମାନ କରାଯାଉଛି। ଆଉ କିନ୍ତୁ ବର୍ତ୍ତମାନ ଯାହା ଗତକାଲିର ଯାହା ଆମର ଥିଲା ଅନୁମାନ, ସେ ହିଁ କଣ୍ଟିନ୍ୟୁ କରୁଛି। ଆଗାମୀ ଯେଉଁ ରହୁଛି 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଯେଉଁ 72 ଘଣ୍ଟା ବା 24 ତାରିଖ ବେଳକୁ ଆପଣଙ୍କର ଏହା ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ପରେ ଏହା ଦକ୍ଷିଣ ଯେଉଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 26 ତାରିଖ ସକାଳ ସମୟରେ ଓଡ଼ିଶା ଉପକୂଳ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ତା ଛଡ଼ା ଯେହେତୁ ଏହା ସାମୁଦ୍ରିକ ଝଡ଼ ରହୁଛି ଏବଂ ଏହାର ଯେଉଁ ପରିସୀମା ଯେଉଁ ରହୁଛି, କ୍ଷେତ୍ରୀୟ ପରିସୀମା, ତାହା 200ରୁ 300 କିଲୋମିଟର ସାଧାରଣତଃ ଭାବେ ରହିଥାଏ। ତେଣୁ ଅନୁମାନ କରାଯାଉଛି ଯେ 25 ତାରିଖ ପରଠାରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟ ସ୍ଥାନରେ, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଏବଂ ଯେତେବେଳେ ସମୟ ଅତିବାହିତ ହେବ, ଧୀରେ ଧୀରେ ଏହି ବର୍ଷାର ବିସ୍ତାର ବୃଦ୍ଧି ହେବ ଏବଂ ଯେଉଁ ତାର ତୀବ୍ରତା ବି ମଧ୍ୟ ବୃଦ୍ଧି, ପରିମାଣ ଯେଉଁଟା କୁହାହେଉଛି, ପରିମାଣ ବି ବୃଦ୍ଧି ହେବ, ଯେଉଁଟାକି ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି।